ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। ଗୋପାଳପୁରଠାରୁ ପୂର୍ବ ଓ ଦକ୍ଷିଣ ପୂର୍ବ ଦିଗରେ 260 କିଲୋମିଟର, ପାରାଦୀପରୁ 290 କିଲୋମିଟର ଏବଂ ଦୀଘାଠାରୁ 410 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ। 24 ଘଣ୍ଟାରେ ଗଭୀର ଅବପାତର ରୂପରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଅତିକ୍ରମ କରିବା ନେଇ ସମ୍ଭାବନା ରହୁଛି। ଏହାର ପ୍ରଭାବରେ ରାଜ୍ୟରେ 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏବେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ଆସନ୍ତାକାଲି କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ କଳାହାଣ୍ଡିରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। 10 ତାରିଖରେ ମଧ୍ୟ 9 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ତେବେ ଏସବୁ ଭିତରେ ବଡ଼ ସୂଚନା ଆସୁଛି। ପାରାଦୀପଠାରୁ 290, ଦୀଘାଠୁ 410 କିଲୋମିଟର ଦୂରରେ ଅବସ୍ଥିତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। 24 ଘଣ୍ଟାରେ ଗଭୀର ଅବପାତ ରୂପରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଅତିକ୍ରମ କରିବା ନେଇ ସମ୍ଭାବନା ରହୁଛି। ଏହାର ପ୍ରଭାବରେ ରାଜ୍ୟରେ 11 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଏବେ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ଆସନ୍ତାକାଲି କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି ଏଠି ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। 10 ତାରିଖରେ ମଧ୍ୟ 9 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ ଏବଂ ଯାହା ସୂଚନା ରହୁଛି 24 ଘଣ୍ଟାରେ ଗଭୀର ଅବପାତର ରୂପ ନେବ ଏବଂ ବିଶେଷ ଭାବରେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। କ'ଣ ରହୁଛି ଅପଡେଟ୍ ମନୀଷା?
ଦେଖନ୍ତୁ ସୌମ୍ୟା, ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ସଦୃଶ ଲଘୁଚାପ କ୍ଷେତ୍ର ରହିଥିଲା ତାହା ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହେଇଛି ଏବଂ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଯାହାକି ଉତ୍ତର ଓଡ଼ିଶା ଏବଂ ତତ୍ସଂଲଗ୍ନ ଯେଉଁ ରହିଛି ପଶ୍ଚିମବଙ୍ଗ ସେଇ ଦିଗରେ ଗତି କରୁଛି, ଯାହା ଆଗାମୀ 24 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବ ବୋଲି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଏହାର ପ୍ରଭାବରେ ଆପଣ ଦେଖନ୍ତୁ ଧୀରେ ଧୀରେ ରାଜ୍ୟରେ ବର୍ଷାର ପରିମାଣ ବଢୁଛି ଏବଂ ଯଦି ତାର ଦୂରତା ଆମେ ଦେଖିବା ତେବେ ପାରାଦୀପଠୁ ପାଖାପାଖି 290 କିଲୋମିଟର ଦୂରରେ ରହିଛି, ଦୀଘାଠାରୁ 410 କିଲୋମିଟର ଦୂରରେ ରହିଛି ଏବଂ ଗୋପାଳପୁରଠାରୁ ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରେ 260 କିଲୋମିଟର ଦୂରରେ ଏଇ ଯେଉଁ ଅବପାତରେ ପରିଣତ ହେଇଥିବା ଲଘୁଚାପ କ୍ଷେତ୍ରଟି ରହିଛି ଏବଂ ଯାହାର ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ବର୍ଷାର ପରିମାଣ ବଢୁଛି। ସତର୍କ କରାଯାଇଥିବା ଜିଲ୍ଲାଗୁଡ଼ିକରେ ସକାଳୁ ହିଁ ବର୍ଷା ଦେଖିବାକୁ ମିଳୁଛି। ବିଶେଷତଃ ଯଦି ଭୁବନେଶ୍ୱର କଥା କହିବି ତେବେ ଖୋର୍ଦ୍ଧାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଯେଉଁ କାରଣରୁ ବର୍ତ୍ତମାନ ସମୟରେ ସକାଳୁ ହିଁ ବର୍ଷା ଦେଖିବାକୁ ମିଳୁଛି ଖୋର୍ଦ୍ଧା ଜିଲ୍ଲାରେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଏହିଭଳି ଭାବରେ ବର୍ଷା ଦେଖିବାକୁ ମିଳୁଛି। ଏବଂ ଏହା ହେଉଛି ସୃଷ୍ଟ ଲଘୁଚାପ କ୍ଷେତ୍ର ଯାହା ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହେଇଛି, ତାହାର ପରିମାଣରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ବର୍ଷା ଏବଂ ଯାହା ଆଗାମୀ 24 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେଇପାରେ ବୋଲି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି କି ସିଷ୍ଟମ ବିଭିନ୍ନ ଜାଗାରେ ଅପଡେଟ୍ ରହିଛି। ଦକ୍ଷିଣ ଚୀନରେ ଯେଉଁ ଅପଡେଟ୍ ରହିଥିବା ସିଷ୍ଟମ ସୁପର ଟାଇଫୁନ୍ କଥା କୁହାଯାଉଛି, ୟାଗି କଥା, ତାର ପ୍ରଭାବରେ ସମୁଦ୍ରରୁ ଅଧିକ ବଳ ଗୋଟାଉଛି ବଙ୍ଗୋପସାଗରରେ ଥିବା ଲଘୁଚାପ କ୍ଷେତ୍ର। ତେଣୁ ସେ ଅଧିକ ଶକ୍ତିଶାଳୀ ହେଇ ପ୍ରଥମେ ଅବପାତରେ ପରିଣତ ହେଇଛି ଏବଂ ଆକଳନ କରାଯାଉଛି କି ଗଭୀର ଅବପାତର ରୂପ ଆସନ୍ତା 24 ଘଣ୍ଟାରେ ନେଇପାରେ। ତେବେ ସତର୍କ ରହିବା ପାଇଁ ଯେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଦିଆଯାଇଛି, ଆଜି ସକାଳ 8:30 ପର୍ଯ୍ୟନ୍ତ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା ଏବଂ ଦିନ ତମାମ ଅର୍ଥାତ୍ 9 ତାରିଖ ବେଳକୁ ଏହି ଯେଉଁ ରହିଛି ଆଲର୍ଟ ଆସନ୍ତାକାଲି ପାଇଁ, ସେଥିରେ 9 ଜିଲ୍ଲାକୁ ସତର୍କ କରାଯାଇଛି ଏବଂ 10 ତାରିଖ ପାଇଁ ମଧ୍ୟ ପାଖାପାଖି 9ଟି ଜିଲ୍ଲାକୁ ସତର୍କ କରାଯାଇଛି ଏବଂ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ବିସ୍ତୃତି ଦେଖିବାକୁ ମିଳିବ, ବର୍ଷାର ପରିମାଣ ଅଧିକ ରହୁଥିବା ଦେଖିବାକୁ ମିଳିବ। ଏବଂ ଏହା ସହିତ ପବନର ବେଗ ଯେହେତୁ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗ ରହୁଛି, ତେଣୁ ଓଡ଼ିଶାର ସମସ୍ତ ସମୁଦ୍ର ଉପକୂଳ ବା ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି।
ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ, କାରଣ ଏହା ବିପଦ ହୋଇପାରେ। ଯେହେତୁ ବର୍ଷାର ପରିମାଣ ବଢୁଛି, ପବନର ବେଗ ମଧ୍ୟ ଅଧିକ ରହିପାରେ, ତେଣୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି ଏବଂ ଏଥିପ୍ରତି ଦୃଢ଼ ହେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ତାହା ବ୍ୟତୀତ ଦେଖିବା, ଯେଉଁ ଜିଲ୍ଲାଗୁଡ଼ିକରେ ସତର୍କ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ସେଠି ପ୍ରବଳ ବର୍ଷା ହୋଇପାରେ। କିଛି କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ତଳିଆ ଅଞ୍ଚଳରେ ପାଣି ଜମିବା କିମ୍ବା ପୁଅର ଭିଜିବିଲିଟି ଅର୍ଥାତ୍ ଦୃଶ୍ୟମାନ ଦୂରତା କମିବା, ଏସବୁ ଜିନିଷ ହେବାକୁ ଥିବା ନେଇ ଆଗୁଆ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ବର୍ଷା ହେବା ସମୟରେ ବା ସତର୍କତା ଦିଆଯାଇଥିବା ସମୟ ମଧ୍ୟରେ ଘରୁ ସତର୍କତାର ସହ ବାହାରିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 9 ତାରିଖରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେଉଁ ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସେ ଜିଲ୍ଲାଗୁଡ଼ିକ ସମ୍ବନ୍ଧରେ କହିବା ପାଇଁ ଚାହିଁବି। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ କଟକ, ଏହି ସବୁ ଜିଲ୍ଲା ଅର୍ଥାତ୍ ଏଇ 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବା ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଠି ବର୍ଷାର ପରିମାଣ ପାଖାପାଖି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ। ଏବଂ ଏହା ବ୍ୟତୀତ ଅନ୍ୟ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବର୍ଷାର ପରିମାଣ 7 ସେଣ୍ଟିମିଟରରୁ 10.1 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ।
ନିହାତି ଭାବରେ 3 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମନୀଷା, ଯେଉଁ ସୂଚନା ଆପଣ ରଖୁଥିଲେ ଏବଂ ଏହାର ଭିତରେ କେମିତି ଲୋକ ସତର୍କ ରହିବେ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।